Hello friends, welcome to my new vlog. ତ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଆସିଛି ବିଲକୁ ଆସିଛି। ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ଦିନ ପରେ ବିଲକୁ ଆସିଛି। ଫ୍ରେଣ୍ଡ, ଦେଖିପାରୁଥିବେ ତଳା ମଧ୍ୟ ପଡ଼ିଗଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ପଛପଟେ ଦେଖିପାରୁଥିବେ ମୁଁ ଏବେ ତଳା। ତ ଫ୍ରେଣ୍ଡ, ମୁଁ ଆଉ ଟିକେ ମୋବାଇଲଟେ, ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଦେଖିପାରୁଥିବେ ଏଠି ପୁରା ଯେଉଁ ବିଲ ଗୁଡ଼ା ସବୁ ତଳା ପଡ଼ିଗଲାଣି। ଫ୍ରେଣ୍ଡ, ଏଠି ଦେଖିପାରୁଥିବେ, ଦେଖନ୍ତୁ ଏଠି ସବୁ ତଳା ପଡ଼ିଗଲାଣି, ଏଠି ଲଙ୍ଗଳ ମଧ୍ୟ ହେଇଛି। ତେବେ ଦେଖନ୍ତୁ, ତଳା ଯେମିତି ଆଉ ଟିକେ ବଡ଼ ହେଇଯିବ, ଯେମିତି ମାପରେ ଯେଉଁ ରୁଆ ହେବ, ତ ସେ ମାପରେ ହେଲା ମାନେ ଫ୍ରେଣ୍ଡ ଦେଖିପାରୁଥିବେ ଯେଉଁ ବିଲ ପୁରା ସବୁ ଲଙ୍ଗଳ ହେଇକି ପୁରା ସବୁ ମାନେ କାମ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଆଗରେ ମଧ୍ୟ ଅଛି ଯେଉଁ ଦେଖିପାରୁଥିବେ ଏଠି ଆଗରେ ଯେଉଁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଗରେ ଯେଉଁ ଗ୍ରୀନ୍ ଚିଲ ଯେଉଁ ପତାକା ମାରା ହେଇଛି ନା, ତ ସିଏ ମଧ୍ୟ ତଳା ପକାଇ ଦେଖ, ସିଏ ବହୁତ ବଡ଼ ପଡ଼ିଛି, ମାନେ ଜଣଙ୍କର ଦେଖିପାରୁଥିବେ କେତେ ବଡ଼ ଏରିଆରେ ପଡ଼ିଛି ଫ୍ରେଣ୍ଡ, ଦେଖିପାରୁଥିବେ। ତେବେ ଦେଖନ୍ତୁ ଏଠି କାମ ମଧ୍ୟ ହେଉଛି, ଚାଷୀ ଭାଇମାନେ ମଧ୍ୟ ଏଠି ଅଛନ୍ତି। ଦେଖିପାରୁଥିବେ ଏଠି ବିଲରେ ମଧ୍ୟ ସେ ପାଣି ପାଇଁ ଦେଖନ୍ତୁ ଏଠି ସବୁ ନାଳ ଚିରା କେମିତି ଦେଖିପାରୁଥିବେ ଏଠି। ତେବେ ଦେଖିପାରୁଥିବେ ନାଳ ଚିରା ଏଠି ସବୁ ମାନେ ପାଣି ପାଇଁ। ଦେଖିପାରୁଥିବେ କେତେ ବଡ଼ ନାଳ ଚିରା, ପୁଣି ସେ ଆଗରେ ମଧ୍ୟ ନାଳ ଚିରା ଦେଖନ୍ତୁ, ଆଗରେ ମଧ୍ୟ ଫ୍ରେଣ୍ଡ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଉ ମଧ୍ୟ କିଛି ଦିନ ପରେ ଦେଖିପାରୁଥିବେ ଏଇ ଯେଉଁ ଫାଙ୍କା ପଡ଼ିଛି ନା ବିଲ, ତ ସେସବୁରେ ମଧ୍ୟ ଚାଷ ମାନେ ସବୁ ତଳା ରହିକି ରୁଆ ମାନେ ହେଇଥିବ। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ତଳା ମାରା ହେଇଥିବ। ଫ୍ରେଣ୍ଡ, ଦେଖିପାରୁଥିବେ ସବୁ ପୁରା ସବୁ ଏରିଆ, ଯେତେ ଏରିଆ ଆପଣ ଦେଖିପାରୁଥିବେ ସବୁ, କାହିଁକିନା ସବୁ ତ ଲାଗିନା, କେଉଁଠି କେଉଁ ଜାଗାରେ ମାନେ ତଳା ପଡ଼ିଛି ଖାଲି, ତ ସେ କାମ ହେଇନି। ତ ସେସବୁ ଲଙ୍ଗଳ ହେଇକି ପୁରା ସବୁ ସଫା କରିଦିଅ ଆପଣ, ଏସବୁ ହେଇଯିବ ଆପଣମାନଙ୍କର ଆଉ କିଛି ଦିନ ମଧ୍ୟରେ, କାହିଁକିନା ତଳା ଛୋଟ ଅଛି ତ ବଡ଼ ହେଇନି। ତ ଇଏ ବଡ଼ ହେଲା ମାନେ ତଳା ମାରିକି ପୁରା ସବୁ ସଫା କରିଦିଆ ପାଇଁ ମୁଁ ଆପଣଙ୍କୁ ଆଉ ଦେଖିବାକୁ ଚାହୁଁଛି। ଫ୍ରେଣ୍ଡ, ଦେଖନ୍ତୁ ଏଠି ଦେଖନ୍ତୁ ଗଛ ଗୁଡ଼ା ଟିକେ ବଡ଼ ବଡ଼ ଲାଗୁଛି ଟିକେ, ଦେଖିପାରୁଥିବେ ଏଠି ବହୁତ ଛାଡ଼ି ଛାଡ଼ି ହେଇଛି, ମାନେ ଇଏ ଗୁଡ଼ାକ ଦେଖନ୍ତୁ ଫ୍ରେଣ୍ଡ କେତେ ଛାଡ଼ି ଛାଡ଼ି ହେଇଛି ଏଠି ଦେଖନ୍ତୁ। ସେଠି ମଧ୍ୟ ପାଣି ମଧ୍ୟ ଚାଲିଛି ଫ୍ରେଣ୍ଡ, ସାଉଣ୍ଡ ହେଉଛି ଦେଖିପାରୁଥିବେ ଏଠି। ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି ସେଇଠି, ନା ଯାଇ ହେବନି, ରାସ୍ତା ନାହିଁ। ତ ଫ୍ରେଣ୍ଡ, ଏପଟେ ଦେଖିପାରୁଥିବେ ରାସ୍ତା ନାହିଁ, ତ ମୋତେ ପୁଣି ସେବାଟେ ଘୁରିକି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ଦିନ ପରେ ଆସିଛି ବିଲକୁ ଫ୍ରେଣ୍ଡ, ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କିଛି ଧାନ ମଧ୍ୟ ମାନେ ଉଠି ନାହିଁ, ଗଜା ମଧ୍ୟ ଉଠି ନାହିଁ। ଦେଖନ୍ତୁ ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ଏ ଦେଖନ୍ତୁ ଏଠି ଯେଉଁ କିଛି ଧାନ ମଧ୍ୟ ଅଛି ଯେଉଁ ଉଠି ନାହିଁ, ମାନେ ଟୋଟାଲି ଗଜା ହିଁ ଉଠି ନାହିଁ ଫ୍ରେଣ୍ଡ, ଦେଖିପାରୁଥିବେ। ମାନେ ଦେଖନ୍ତୁ ପାଣି ଅଛି କାହିଁକି ମାନେ ମାଟି ଫାଟିଗଲାଣି, ଦେଖିପାରୁଥିବେ ଏଠି ମାଟି ଫାଟି ଯାଇଛି କେମିତି। ଏ ଦେଖନ୍ତୁ ସବୁ ମାନେ ପତାକା ଲଗାଣ ହେଇଛି, କାହିଁକିନା ଏହା ସବୁ ତଳା ମାରା ହେଇଛି ନା, ତ ପ୍ରାୟ ୟାର ପତାକା ଦେଖ, ପତାକା ସେଠି ଆପଣ ଯେଉଁ ଖୁବା ଚାରିପଟେ ମାରା ହେଇଛି। ଏଠି ଦେଖ ସାଇଡ଼ରେ ପାଖାପାଖି ଗୋଟେ ଗୋଟେ ସବୁ ମାନେ ପତାକା ମାରା ଯେତିକି ସବୁ ମାନେ ଲାଗିଛି ଦେଖିପାରୁଥିବେ। ଦେଖନ୍ତୁ ଏଠି ଜରି ସବୁ ମାରା ଦେଖିପାରୁଥିବେ। ଏ ଦେଖନ୍ତୁ ଏଠି ଜରି, ଏଠି ପତାକା, ଏଠି ଦେଖନ୍ତୁ ସବୁ ଯିଏ ଯେମିତି ପାରିଛି କ'ଣ ମାରିଛି ଆଉ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଫାଇନାଲି ପହଞ୍ଚିଲା ଯେଉଁ ପାଣି ଯେଉଁ ଚାଲିଛି। ଫ୍ରେଣ୍ଡ, ଦେଖନ୍ତୁ ଯେଉଁ ସେ ଭାଇ ଜଣକୁ ଯେଉଁ ନାଳ କରୁଥିଲେ ନା ପାଣି ଚିରି ଯେଉଁ ତାଙ୍କ ଜମିକୁ ନେବା ପାଇଁ, ତ ଫ୍ରେଣ୍ଡ ଦେଖନ୍ତୁ ଏଇ ସେଇ ପାଣି ଦେଖିପାରୁଥିବେ ପୁରା ବନ୍ଧ ବନ୍ଧ କରିକି ଫ୍ରେଣ୍ଡ ଦେଖିପାରୁଥିବେ ପାଣି ସବୁ ନିଆ ହେଇଛି। ଦେଖିପାରୁଥିବେ ଏଠି ଦେଖନ୍ତୁ ପାଣି ମଧ୍ୟ କେତେ ସ୍ପିଡ଼ରେ ବାହାରୁଛି ଦେଖିପାରୁଥିବେ ଏଠି। ଦେଖନ୍ତୁ ପାଣି ଯେଉଁ ସାଉଣ୍ଡ ଫ୍ରେଣ୍ଡ ଦେଖିପାରୁଥିବେ ଏଠି କେତେ ଯେଉଁ ସାଉଣ୍ଡ ହେଉଛି। ଏଠି ସାଇଡ଼୍ରେ ମଧ୍ୟ ଦେଖନ୍ତୁ ତଳା ପଡ଼ିଛି, ତାକୁ ମଧ୍ୟ ପାଣି ମଧ୍ୟ ସେଠିରେ ମଧ୍ୟ ପାଣି ଚାଲିଛି ଫ୍ରେଣ୍ଡ, ଏଠି ଦେଖିପାରୁଥିବେ। ତ ଫ୍ରେଣ୍ଡ ଦେଖିପାରୁଥିବେ କେତେ ସ୍ପିଡ଼ରେ ମଧ୍ୟ ପାଣି ବାହାରୁଛି। ଦେଖିପାରୁଥିବେ ଏଠି ଚାଲିଛି ସେଲ, ସାମ୍ନାରେ ସେଲ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ ସେ ଯେଉଁ ଘରଟା ଫ୍ରେଣ୍ଡ ସେ ସେଲ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ ଏଠି ମଧ୍ୟ ଚାଲିଛି ସେଇ କାମ। ଦେଖନ୍ତୁ ଏଇ ଦେଖନ୍ତୁ ଏଇ ପାଣି ମଧ୍ୟ ବହୁତ ସ୍ପିଡ଼ ଚାଲିଛି ଦେଖିପାରୁଥିବେ ପୁରା ନାଳ ଫ୍ରେଣ୍ଡ ଦେଖିବା ବହୁତ ବାଟ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲକୁ ନୂଆ ଆସନ୍ତୁ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good bye, take care guys.